ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଆଗତ ହେବାକୁ ଯାଉଛି ଓଡ଼ିଶା ଜିଏସ୍ଟି ବିଲ୍ 2017। 2 ଦିନ ଧରି ବିଧାନସଭାର ଏହି ସ୍ୱତନ୍ତ୍ର ବୈଠକ ବସିବ। ତା ପୂର୍ବରୁ ଏକ କର୍ମଶାଳାରେ ଗତକାଲି ବିଧାୟକମାନଙ୍କୁ ଏହି ବିଲ୍ ସମ୍ପର୍କରେ ବୁଝାଯାଇଥିଲା। ସ୍ୱତନ୍ତ୍ର କର୍ମଶାଳାରେ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ କେନ୍ଦ୍ରରୁ ଆସିଥିବା ବିଶେଷଜ୍ଞ ଏବଂ ରାଜ୍ୟ ଅର୍ଥ ବିଭାଗ ଅଧିକାରୀ। ସେପଟେ ଜିଏସ୍ଟି ବିଲ୍ ବିଧାନସଭାରେ ଆସିବାକୁ ଥିବାବେଳେ ବିଧାୟକମାନଙ୍କୁ ବିଲ୍ର ନକଲ ଦିଆଯାଇ ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା। ସେପଟେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ ଗତକାଲି ବିଜେଡି, ବିଜେପି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେଡି ବୈଠକରେ ଜିଏସ୍ଟି ସମ୍ପର୍କରେ ଆଲୋଚନା ବେଳେ ଓଡ଼ିଶାର କ'ଣ ଲାଭ ହେବ ସେ ନେଇ ଫୋକସ୍ କରିବାକୁ ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପାର୍ଲାମେଣ୍ଟରେ କଂଗ୍ରେସର ଯାହା ଆଭିମୁଖ୍ୟ ଥିଲା ତାକୁ ଆଧାର କରି ବିଧାନସଭାରେ ଦଳ ଆଲୋଚନା କରିବ ବୋଲି କଂଗ୍ରେସ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଜେପି ବିଧାୟକ ଦଳ ବୈଠକରେ ମଧ୍ୟ ଦଳର ରଣନୀତି ସମ୍ପର୍କରେ ଆଲୋଚନା ହୋଇଛି। ବିଜେପି ଜିଏସ୍ଟିକୁ ଐତିହାସିକ ବିଲ୍ ବୋଲି କହିଛି।
ଆଲୋଚ୍ୟ ବିଷୟ ହେବ ରାଜ୍ୟର ସ୍ୱାର୍ଥ କେମିତି ରକ୍ଷା କରାଯାଇପାରିବ। ରାଜ୍ୟର ସ୍ୱାର୍ଥ, ରାଜ୍ୟବାସୀଙ୍କର ସ୍ୱାର୍ଥକୁ ଜଳାଞ୍ଜଳି କେବେ ଦିଆଯାଇପାରିବ ନାହିଁ। ସେ ବ୍ୟବସ୍ଥା ବିଲ୍ରେ ସ୍ଥାନ ପାଇବା ଉଚିତ। ବର୍ତ୍ତମାନ ସୁଦ୍ଧା ବିଲ୍ ଆମର ହସ୍ତଗତ ହେଇନାହିଁ। ଅତଏବ ଆମେ ଯାହା ପାଇଛୁ ତାକୁ ଆଧାର ନକରି ଯେତେ ଆମେ ପାଇବା କଥା ଆଇନ ଅନୁସାରେ ତାକୁ ଯଦି ଆଧାର କରାଯାଏ, ତାହେଲେ ଓଡ଼ିଶା ଲାଭବାନ ହେବ।
ସିଙ୍ଗଲ ପଏଣ୍ଟ ଟ୍ୟାକ୍ସେସନ୍ ହେଲେ ସୁନିଶ୍ଚିତ ଆକାରରେ କମୋଡିଟି କଷ୍ଟଟା ଅଲ୍ ଓଭର ଦି କଣ୍ଟ୍ରି ସମାନ ହେବ ଏବଂ ବେନିଫିଟ୍ ସୁନିଶ୍ଚିତ ଆକାରରେ ରାଜ୍ୟମାନଙ୍କୁ ମିଳିବ।
ଓଡ଼ିଶା ଦ୍ରବ୍ୟ ଓ ସେବା କର ବିଲ୍ 2017 ଓ ଓଡ଼ିଶା ମୂଲ୍ୟଯୁକ୍ତ କର ସଂଶୋଧନ ବିଲ୍ 2017 ଦୁଇଟି ବିଲ୍ ଆସିବ ଏବଂ ଗୃହରେ ଆଲୋଚିତ ହେଇ ଏ ଦୁଇଟି ବିଲ୍ ପାରିତ।